ହ୍ୟାଲୋ ଫ୍ରେଣ୍ଡସ୍, ବିଷ୍ଣୁପ୍ରିୟା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି ଗୋଟା ଭେଣ୍ଡି ଭଜାର ରେସିପି। ଭେଣ୍ଡି ତ ସେମିତିରେ ସମସ୍ତଙ୍କୁ ବହୁତ ହି ପସନ୍ଦ ହୋଇଥାଏ, କିନ୍ତୁ ଆଜି ମୁଁ ଭେଣ୍ଡିକୁ ଆହୁରି ସ୍ୱାଦିଷ୍ଟ ବନାଇବି, ସେଇ ପୁଣି ବହୁତ ସହଜ ଉପାୟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି ଭାବେ ଭେଣ୍ଡି ବନାଇବେ, ତାହେଲେ ସମସ୍ତେ ଆଙ୍ଗୁଠି ଚାଟିକି ରହିଯିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମସଲା ଦିଆ ଗୋଟା ଭେଣ୍ଡି ତିଆରି କରିବା ପାଇଁ ମୁଁ ଏଠି ହାଫ୍ କେଜିର ଭେଣ୍ଡି ନେଇଛି, ଯେଉଁଟାକୁ ମୁଁ ଭଲସେ ଧୋଇକି ମୁଁ ଗୋଟେ କଟନ୍ କପଡ଼ାରେ ପୋଛିକି ରଖିଦେଇଛି। ତାର ଜମା ବି ପାଣି ନାହିଁ। ଗୋଟା ଭେଣ୍ଡି ତିଆରି କରିବା ପାଇଁ ସବୁବେଳେ କଷି ଭେଣ୍ଡି ନେବେ। କଷି ଭେଣ୍ଡି ଜାଣିବେ, ଯଦି ତାର ଏଇ ପଛଟା ପୁରା ଭାଙ୍ଗିକି ଅଲଗା ହେଇଗଲା, ତାହେଲେ ଆପଣ ଜାଣିବେ ଏଇଟା କଷି ଭେଣ୍ଡି। ଏବେ ମୁଁ ତାକୁ ତାର ଏଇ ଯେଉଁ ମୁଣ୍ଡି ଏବଂ ପଛର ପାଟାକୁ କାଟିକି ଆମେ ମଝିରୁ ଗୋଟେ ଚିରା ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡିର ମଝିରୁ ଚିରିକି ରଖିଦେଇଛି। ଏଠି ଆପଣ ଭେଣ୍ଡି ମଝିରୁ ଚିରିଲା ବେଳେ ଟିକେ ଦେଖିବେ, କାରଣ ତା ଭିତରେ ପୋକ ଥିବ, ଦେଖିକି ନେବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଭେଣ୍ଡି ୟୁଜ୍ କରୁଛି। ଆପଣ ଚାହିଁଲେ ବଡ଼ ବଡ଼ ଭେଣ୍ଡି ନେଇ ତା ମଝିରୁ କାଟିଦେବେ। ଏବେ ଆମେ ମସଲା ଯୋଗାଡ଼ିବା। ଗିନାରେ ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଭେଣ୍ଡିକି ଦେଖି ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେବେ, ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା। ଏବେ ଗୋଟେ ଚାମଚ କଞ୍ଚା ଲଙ୍କା ଏବଂ ରସୁଣର ପେଷ୍ଟ ଗୋଟେ ଚାମଚ ଆଡ଼୍ କରିବା। ଯଦି ଆପଣ ସାଧାରେ କରୁଥିବେ, ତାହେଲେ ଆକୁ ସ୍କିପ୍ କରିପାରିବେ, କିନ୍ତୁ ରସୁଣର ଯେଉଁ ଟେଷ୍ଟ, ଯେଉଁ ଭେଣ୍ଡି ମସଲାରେ ଯେଉଁ ରସୁଣ ପୁରା ହେଇଥାଏ, ତାର ଗୋଟେ ଟେଷ୍ଟ ବହୁତ ହି ସୁନ୍ଦର ଲାଗିଥାଏ। ସେଥିପାଇଁ ମୁଁ ଏଠି ରସୁଣ ୟୁଜ୍ କରୁଛି। ଏବେ ଆମେ ଆକୁ ଭଲସେ ମସଲାକୁ ମିକ୍ସ କରିଦେବା। ଏଠି ଆପଣ ଯଦି ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ ନ ପକାଇଥିବେ, ତାହେଲେ ଗୋଟେ 2 ଚାମଚ ସୋରିଷ ତେଲ ପକାଇ ଗୋଳେଇ ଦେବେ, କିମ୍ବା ଆପଣ ଦହି ମଧ୍ୟ ଗୋଟେ ଚାମଚ ୟୁଜ୍ କରିପାରିବେ। ଏବେ ମସଲା ଆମର ଭେଣ୍ଡିରେ ପୁରାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ମସଲା ଆମେ ପୁରା ଭରି ଭରିକି ଦେବା, ଦେଇକି ଟିକେ ମଝିରେ ଏମିତି ପ୍ରେସ୍ କରିଦେବା, ଯାହାଦ୍ୱାରା କି ମସଲା ଆମର ଆଉ ବାହାରକୁ ବାହାରିବନି। ହେଇସାରିଲା ପରେ ଏମିତି ବନ୍ଦ କରିଦେବା। ଏଇଭଳି ଭାବେ ଆମେ ସବୁ ଭେଣ୍ଡିରେ ମସଲା ଭରିଦେବା। ସବୁ ଭେଣ୍ଡିରେ ମସଲା ଭରି ସାରିଲିଣି। ଏବେ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍ ଗରମ ହେଲେ 2 ଚାମଚ ସୋରିଷ ତେଲ ଦେବା। ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ମୁଁ ହାଫ୍ ଚାମଚ ଜୁଆଣିକି ଦେବି। ଜୁଆଣି ଫୁଟି ସାରିଲା ପରେ ରଖିଥିବା ଭେଣ୍ଡିକୁ ପକାଇଦେବା। ଆସ୍ତେ ଆସ୍ତେ ଏମିତି ଓଲଟ ପାଲଟ କରିଦେବା। ଗ୍ୟାସ୍ର ଫ୍ଲେମ୍ ଏବେ ସ୍ଲୋ ମିଡ଼ିୟମ୍ ରଖି ଏବେ 2 ମିନିଟ୍ କଭର୍ କରି ଆମେ ଛାଡ଼ିବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିଦେବା। ତ ଦେଖନ୍ତୁ, ଭେଣ୍ଡିରୁ ହାଲକା ପାଣି ବାହାରୁଛି। ଆମେ ଏମିତି ଓଲଟ ପାଲଟ କରିଦେବା ଭେଣ୍ଡିକି। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବା। ଭେଣ୍ଡିରେ ଯେଉଁ ହାଲକା ପାଣି ବାହାରିଥିଲା, ସେଇଟା ପୁରା ମରିଗଲାଣି। ଏବେ ଆମେ ପୁଣି ଓଲଟ ପାଲଟ କରିଦେଇ କଭର୍ କରି ଆଉ 2ରୁ 3 ମିନିଟ୍ କୁକ୍ ହେବାକୁ ଛାଡ଼ିବା। ଭେଣ୍ଡି କଭର୍ କରି କୁକ୍ କରିବା ଦ୍ୱାରା ଆମର ଭେଣ୍ଡି ଶୀଘ୍ର ସଫ୍ଟ ହୋଇଯାଇଥାଏ। ଏବେ ଭେଣ୍ଡିକି କଭର୍ କରି କୁକ୍ କରିବାର ପାଖାପାଖି ଆମର 4-5 ମିନିଟ୍ ହେଇଗଲାଣି। ଏବେ ପୁଣି ଥରେ ଭେଣ୍ଡିକି ଆମେ ଓଲଟ ପାଲଟ କରିଦେବା। ଭେଣ୍ଡିକି ଆଉ ଆମେ ଜମା ବି କଭର୍ କରିବାନି। ଭେଣ୍ଡି ଆମର ଅଲମୋଷ୍ଟ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଭେଣ୍ଡି ଆମର ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲା ପୁର ଦିଆ ଭେଣ୍ଡି ବନିକି ରେଡ଼ି ହୋଇଯାଇଛି। ଏହି ଭେଣ୍ଡିକି ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟିକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତେବେ ରହୁଛି, ଧନ୍ୟବାଦ।